ମେଧାବୀ ଛାତ୍ରୀଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ଶିକ୍ଷା ବିଭାଗର ଅଧିକାରୀ। ଫଳରେ ଜାତୀୟ ସ୍ତରରେ ଆୟୋଜିତ ହେବାକୁ ଥିବା ଏନ୍ଏମ୍ଏମ୍ଏସ୍ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ସରାଙ୍ଗ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ ଶର୍ମିଷ୍ଠା ସୁପ୍ରାଜ ଭୂୟାଁ। ଚଳିତ ବର୍ଷ ଫେବୃଆରୀ ମାସ 12 ତାରିଖରେ ହେବାକୁ ଥିବା ଏନ୍ଏମ୍ଏମ୍ଏସ୍ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ନ ମିଳିବାରୁ ଶର୍ମିଷ୍ଠା ପରୀକ୍ଷା ଦେବାରୁ ବଞ୍ଚିତ ରହିଛନ୍ତି। ତେବେ ସରାଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ସାମଲଙ୍କ କହିବା ଅନୁଯାୟୀ, ସଠିକ୍ ଫୋରମରେ ଶର୍ମିଷ୍ଠାଙ୍କ ଫର୍ମ ଫିଲ୍ଅପ୍ ହୋଇଥିଲା ଏବଂ ଆବେଦନ ହୋଇଥିବା ଫର୍ମର ହାର୍ଡ କପିକୁ ସେ ଦସ୍ତଖତ କରି ପରଜଙ୍ଗ ବ୍ଲକ ଶିକ୍ଷା ଅଧିକାରୀଙ୍କ ଜରିଆରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ପଠାଇଥିଲେ। ମାତ୍ର ଶର୍ମିଷ୍ଠାଙ୍କ ବାପା ଶତ୍ରୁଘ୍ନ ଭୂୟାଁଙ୍କ କହିବା ଅନୁଯାୟୀ, ଝିଅଙ୍କ ହାର୍ଡ କପି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ପାରିନି, ସେଥିପାଇଁ ସେ ଆଡମିଟ୍ କାର୍ଡ ପାଇବାରୁ ବଞ୍ଚିତ। ଏନେଇ ପରଜଙ୍ଗ ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କଥାବାର୍ତ୍ତାରେ ତାଳମେଳ ରହୁନଥିବା ସେ ପ୍ରକାଶ କରିଛନ୍ତି। ତେବେ ଶିକ୍ଷା ଅଧିକାରୀଙ୍କ ଅବହେଳା ଯୋଗୁଁ ଜଣେ ମେଧାବୀ ଛାତ୍ରୀ ଆଜି ମେଧାବୀ ପରୀକ୍ଷାରୁ ବଞ୍ଚିତ ରହିଛନ୍ତି। ଏନେଇ ବ୍ଲକ କିମ୍ବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି, ଯାହାକୁ ନେଇ ତୁରନ୍ତ ଛାତ୍ରୀଙ୍କ ପାଇଁ ଉଚିତ ପଦକ୍ଷେପ ନେବାକୁ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ଉଭୟ ବ୍ଲକ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।